ଅଧା ରାସ୍ତାରେ ଓହ୍ଲାଇ ଦିଆଯାଇଥିବା ଅଭିଯୋଗ ସାରା ଓଡ଼ିଶାକୁ ଚକିତ କରିଦେଇଥିଲା। ଏବେ ସେହି ଘଟଣାରେ ଆସିଛି ବଡ଼ ଟ୍ୱିଷ୍ଟ। ପ୍ରଶାସନ ନେଇଛି କଠୋର ଆକ୍ସନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ଘଟିଥିବା ଲକ୍ଷ୍ମୀ ବସ୍ ବିବାଦ ଘଟଣାରେ ସମ୍ପୃକ୍ତ କଣ୍ଡକ୍ଟରକୁ ତତ୍କାଳ ପ୍ରଭାବରୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଘଟଣାଟି ଗଣମାଧ୍ୟମରେ ପ୍ରସାରିତ ହେବା ପରେ ପ୍ରଶାସନ ତୁରନ୍ତ ଏହି ପଦକ୍ଷେପ ନେଇଛି। ଅଭିଯୋଗ ଅନୁସାରେ ବସ୍ର ଭଡ଼ା ଥିଲା 41 ଟଙ୍କା, କିନ୍ତୁ ଯାତ୍ରୀମାନେ 40 ଟଙ୍କା ଦେଇଥିଲେ। ଏହାକୁ କେନ୍ଦ୍ର କରି ଦୁଇ ଜଣ ଆଦିବାସୀ ବୃଦ୍ଧ, ଜଣେ ମହିଳା ଓ ଜଣେ ଯୁବତୀଙ୍କୁ ଅଧା ରାସ୍ତାରୁ ବସ୍ରୁ ଓହ୍ଲାଇ ଦିଆଯାଇଥିବା ଅଭିଯୋଗ ଉଠିଥିଲା। ଏହି ଘଟଣାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଭୟଙ୍କର ଅସନ୍ତୋଷ ଦେଖିବାକୁ ମିଳିଥିଲା। ପ୍ରଶ୍ନ ଉଠିଥିଲା, ସାଧାରଣ ଲୋକଙ୍କ ସୁବିଧା ପାଇଁ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ରେ ଏଭଳି ବ୍ୟବହାର କେତେ ଦୂର ଗ୍ରହଣୀୟ? ଘଟଣାକୁ ଗୁରୁତର ସହ ନେଇ ପ୍ରଶାସନ କେବଳ କଣ୍ଡକ୍ଟରଙ୍କୁ ନିଲମ୍ବିତ କରିନାହିଁ, ବରଂ ସମ୍ପୂର୍ଣ୍ଣ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଏକ 5 ଜଣିଆ ତଦନ୍ତ କମିଟି ଗଠନ କରିଛି। ଏହି କମିଟିରେ କୋଇଡ଼ା ବିଡିଓ, କୋଇଡ଼ା ତହସିଲଦାର, କୋଇଡ଼ା ଆଇଆଇସି, କେ ବଲାଙ୍ଗ ଆଇଆଇସି ଓ କୋଇଡ଼ା ସରପଞ୍ଚଙ୍କୁ ସାମିଲ କରାଯାଇଛି। କମିଟି ଘଟଣାର ପ୍ରତ୍ୟେକ ଦିଗର ତଦନ୍ତ କରି ରିପୋର୍ଟ ଦେବ। ଏହି ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ସୂଚନା ଦେଇଛି। କୋଇଡ଼ା ଅତିରିକ୍ତ ତହସିଲଦାର ନିର୍ମଳ ବିଶ୍ୱାଳ ମଧ୍ୟ ଏହି ସୂଚନାକୁ ସ୍ପଷ୍ଟ କରିଛନ୍ତି।